ରାଉରକେଲାର ଇସ୍ପାତ ଜେନେରାଲ ହସ୍ପିଟାଲ ଆଇଜିଏଚ୍ ଘରୋଇ କରଣ କରିଦିଆଯିବା ନିଷ୍ପତ୍ତିକୁ ବିରୋଧ। ସେଲ୍ ଷ୍ଟିଲ ଅଥରିଟି ଅଫ୍ ଇଣ୍ଡିଆ ଅଧୀନରେ ଥିବା ଇସ୍ପାତ ଜେନେରାଲ ହସ୍ପିଟାଲ ଘରୋଇ କରଣ ପାଇଁ କେନ୍ଦ୍ର ଇସ୍ପାତ ବିଭାଗର ନିଷ୍ପତ୍ତି ବିରୋଧରେ ଦୁଇ ଶ୍ରମିକ ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରାଉରକେଲା ଶ୍ରମିକ ସଂଗଠନ ସହ ଗାଙ୍ଗପୁର ମଜଦୂର ସଂଘ ମିଳିତ ଭାବରେ ଗତକାଲି ସନ୍ଧ୍ୟାରେ ଆଇଜିଏଚ୍ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଜି ଦୁଇଦିନିଆ ରାଉରକେଲା ଷ୍ଟିଲ ପ୍ଲାଣ୍ଟ ପରିଦର୍ଶନରେ ଆସୁଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍ ଡି କୁମାର ସ୍ୱାମୀ। ମନ୍ତ୍ରୀଙ୍କୁ ଘେରିବାର ଚେତାବନୀ ବି ଦେଇଛି ଶ୍ରମିକ ସଂଗଠନ।
ଏଇ ଆଇଜିଏଚ୍ ଉପରେ ରାଉରକେଲା, ସୁନ୍ଦରଗଡ଼, ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ରୁ ମଧ୍ୟ ଆସି ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଏ ହେଉଛି ଗୋଟିଏ ଆମର ଭବିଷ୍ୟତର କଥା। ତେଣୁ ଆମେ ଆଜି ୟାକୁ ବିକ୍ଷୋଭ କରୁଛୁ। ଆମେ ମ୍ୟାନେଜମେଣ୍ଟ ପାଖକୁ ଚେତାବନୀ ଦେଉଛୁ ଯେ ଯଥାଶୀଘ୍ର ଏ ଯେଉଁ ପ୍ରାଇଭେଟ୍ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଳାଇଛନ୍ତି, କ୍ଷାନ୍ତ ରୁହନ୍ତୁ।
ଆମେ ତ ପ୍ରାଇଭେଟ୍ କରିବାକୁ ଦେବୁ ନାହିଁ। ସରକାର ଯାହା ଚାହିଁବ ସେୟା କରିଦେବ, ମାନେ ଏଇଟା ଯଦି ଭାବୁଥାଏ ଏଇଟା ସ୍ୱପ୍ନ। ଆମେ ସହିବାର ଗୋଟେ ସୀମା ଥାଏ। ଆଇଜିଏଚ୍ ସହିତ କେବଳ ଆମେ ଦୁଇଟା ୟୁନିୟନ ଯେ ଆଜି ବିକ୍ଷୋଭ କରୁଛୁ ତା ନୁହେଁ, ୟା ପରେ ଜନ ଆନ୍ଦୋଳନ ସୃଷ୍ଟି ହେବ।